ସ୍ବର୍ଗତ ପ୍ରସନ୍ନ ପଟ୍ଟନାୟକ ଜଣେ ଏକାନ୍ତ ନୀତିନିଷ୍ଠ ଏବଂ କର୍ମଚଞ୍ଚଳ ବ୍ୟକ୍ତି ଥିଲେ। ଜୀବନରେ ସମାଜସେବାକୁ ଆଦରି ନେବା ପରେ 77ରୁ 80 ମସିହା ପର୍ଯ୍ୟନ୍ତ, ପୁଣି 1985ରୁ 95 ପର୍ଯ୍ୟନ୍ତ ଏଭଳି ତିନିଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ ସବୁଠାରୁ ଗର୍ବର କଥା, ଭାରତୀୟ ଜନତା ପାର୍ଟିର ସେ ପ୍ରଥମ ନିର୍ବାଚିତ ବିଧାୟକ ରୂପରେ ଆମମାନଙ୍କର ଅତି ପ୍ରିୟ ବନ୍ଧୁ ଥିଲେ। ଯଦି କହିବା ତାହେଲେ ତାଙ୍କର କାର୍ଯ୍ୟକାଳ ଭିତରେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା କୁହାଯାଉ ବା ପରବର୍ତ୍ତୀ ସମୟରେ ନିଜ ନିର୍ବାଚନ ମଣ୍ଡଳୀ କାମାକ୍ଷାନଗର କଥା କୁହାଯାଉ, ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ଉଚ୍ଚତର ଶିକ୍ଷାକୁ କିଭଳି ସାର୍ବଜନିକ କରାଯାଇପାରିବ ଏବଂ ସେ କ୍ଷେତ୍ରରେ ତାଙ୍କର ସେ ଅଦମ୍ୟ ଉଦାହରଣ ସୃଷ୍ଟି କରିଯାଇଛନ୍ତି। ଶିକ୍ଷାକୁ ଆଗକୁ ନେବା ପାଇଁ ତାଙ୍କର ବହୁତ ପ୍ରେରଣାଦାୟୀ ପଦକ୍ଷେପ ସେ ନେଇଥିଲେ। ନିଶ୍ଚିତ ଭାବରେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଶରୀର ଅସୁସ୍ଥତା ସତ୍ତ୍ୱେ ମଧ୍ୟ ଏଭଳି ପାର୍ଟିର କିମ୍ବା ଏଭଳି ସାମାଜିକ କୌଣସି କାର୍ଯ୍ୟ ନାହିଁ ଯେଉଁଥିରେ ସିଏ ପହଞ୍ଚି ପାରୁନଥିଲେ। ମନ ବହୁତ ଚଞ୍ଚଳ ଥିଲା। ଦୁର୍ଭାଗ୍ୟ, ଆଜି ସେ ଆମ ଗହଣରେ ନାହାନ୍ତି। ଏ ଅବସରରେ ମୁଁ ନିଶ୍ଚିତ ଭାବରେ ତାଙ୍କର ଅମର ଆତ୍ମା ଈଶ୍ୱରଙ୍କ ନିକଟରେ ଶାନ୍ତିର ସହାବସ୍ଥାନ କରୁ, ଏତିକି ପ୍ରଭୁଙ୍କ ପାଖରେ କାମନା କରିବି। ତାଙ୍କର ଯେଉଁ ଅବର୍ତ୍ତମାନରେ ତାଙ୍କ ପରିବାର ସ୍ୱଜନଙ୍କ ମନରେ ଯେଉଁ ଦୁଃଖ ହେଇଛି, ସେମାନଙ୍କୁ ଏ ଦୁଃଖ ସହନ କରିବା ପାଇଁ ପ୍ରଭୁ ଅସୀମ ଶକ୍ତି ଏବଂ ସାହସ ଦିଅନ୍ତୁ, ଏଭଳି କାମନା କରିବି।